ଏବେ ବର୍ତ୍ତମାନ ସୂଚନା ମିଳୁଛି କି ବଙ୍ଗୋପସାଗର ସୃଷ୍ଟି ହେଉଥିବା ଲଘୁଚାପଟି 24 ଅକ୍ଟୋବର ବେଳକୁ ଏକ ସ୍ୱଳ୍ପ ତୀବ୍ରତାରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ପକ୍ଷରୁ ଆଇଏମଡି ରବିବାର ଏହି ସୂଚନା ଦେଇଛନ୍ତି। ଆଇଏମଡି ଏକ ବୁଲେଟିନରେ କହିଛନ୍ତି ଯେ ଏହି ଲଘୁଚାପଟି ଓଡ଼ିଶାର ପାରାଦ୍ୱୀପରୁ ଦକ୍ଷିଣ ଦିଗରେ ପାଖାପାଖି 610 କିଲୋମିଟର ଦୂରରେ ରହିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଚାପରେ ପରିଣତ ହୋଇପାରେ। ତେବେ କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରା ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା।
କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଯାହା ଖବର ମିଳୁଛି କି ପରବର୍ତ୍ତୀ 12 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 3 ଦିନ ମଧ୍ୟରେ ବାଂଲାଦେଶ, ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କେନ୍ଦ୍ର ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦିଓ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି, ତଥାପି ଏହା ବହୁତ ଦୁର୍ବଳ ରହିବ। ଏହାର ଓଡ଼ିଶା ଉପରେ ପ୍ରଭାବ ବହୁତ କମ ରହିବ, ଯେଉଁଥି ଯୋଗୁଁ ହାଲୁକାରୁ ମଧ୍ୟମ ବର୍ଷା ହେବ ବୋଲି ସେ କହିଛନ୍ତି। ଏହି ଘୂର୍ଣ୍ଣିବାତ୍ୟା ଓଡ଼ିଶାର ଉପକୂଳରୁ ପ୍ରାୟ 200 କିଲୋମିଟର ରହିବ। ତେବେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 25ରୁ ସମୁଦ୍ର ଯିବାକୁ ମନା। ଏହି ଲଘୁଚାପ ପ୍ରଭାବରେ ଅକ୍ଟୋବର 23 ତାରିଖ ବେଳକୁ ଦିନ ଉପକୂଳ ଓଡ଼ିଶାର କିଛି ସ୍ଥାନରେ, 24 ଓ 25 ଅକ୍ଟୋବରରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ବାସ୍, ଆଜି ଏତିକି ଖବର।